ପୂଜା, ଆଜି ଫାର୍ଷ୍ଟ ନାଇଟ୍ କେମିତି ଲାଗୁଛି ଗଞ୍ଜାମ କୁକୁଡ଼ା ଖଣ୍ଡି? ଦେଖିଲ ନା, ବାଣ ଫୁଟଉଥିଲେ ହାଉସଫୁଲ ପାଇଁ।
ମୁଁ କହୁଛି ବାହାଘରିଆ ଯାଉଛି ବୋଧେ।
ଆରେ, 120 ସଟ୍ ଥିଲା, ସେଇଥିରେ ବାଣ ଫୁଟୁଥିଲା ଆଉ ଫାର୍ଷ୍ଟ ନାଇଟ୍ ପୁରା ହାଉସଫୁଲ। ସମୟ।
ଆଜି ପୁରା ହାଉସଫୁଲ ଟିକଟ।
ଭାଇ, ଆମର ଆଣି ଟିକେଟ ଚାର୍ଟ ଦେଖେଇଲେଣି।
ଚାର୍ଟ ପୁରା ଫୁଲ ଟିକଟ ବିକିବା ପାଇଁ ଆଉ ଟିକଟ ନାହିଁ।
ବାରେ, ଏଇ ତ ଆରମ୍ଭ ଭାଇ। ଜୟ ଗଞ୍ଜାମ, ଜୟ କୋଣାର୍କ, ଜୟ ମା ତାରାତାରିଣୀ କି ଜୟ, ମା ଦକ୍ଷିଣକାଳୀ କମିଟି କି। ଏବେ କୋଣାର୍କ ନାଟ୍ୟ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍। ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାଉ ନାଟକ hip hip. Thank you, thank you. ଇଏ ହଉଛି ଆପଣମାନଙ୍କର ଭଲ ପାଇବା, ଇଏ ହଉଛି ପାୱାର ଅଫ କୋଣାର୍କ ଗଣନାଟ୍ୟ।
गजपति से आए हैं भाई यात्रा देखने। एक बार भाई के लिए भी ताली चाहूंगा सभी लोगों के हाथों से।
ପ୍ରଥମ ରାତି କୁକୁଡ଼ା ଖଣ୍ଡି। ତ ଆସି ଫାଇନାଲି ପହଞ୍ଚିଗଲି ଆମ ଅଞ୍ଚଳ କୁକୁଡ଼ା ଖଣ୍ଡି ବୁଢ଼ୀଘରା ଛକ। ବର୍ତ୍ତମାନ ଗେଟ୍ ଆଗରେ ଅଛି। ଆମେ ଅଛୁ ଆଜି ପାଞ୍ଚ ଜଣ। ଘରୁ ବାହାରିଲୁ। ଆମ ସାନ ଭାଇ ବଳରାମ ଗାଡ଼ି ଡ୍ରାଇଭ୍ କରୁଛି, ମୁଁ ଆଜି ବସି ଯାଇଛି। ଆଉ ବ୍ୟାକ୍ ସାଇଡ୍ ମୋର ଦୁଇ ଜଣ ବନ୍ଧୁ, ଜଣେ ମାନବ ସେବା କରୁଥିବା ଆମର ମେଡ଼ିସିନ ଷ୍ଟୋର, ଆମର କବି ସୂର୍ଯ୍ୟନଗର ରଘୁନାଥ ମେଡ଼ିସିନ ଷ୍ଟୋର, ପପୁଲାର ମେଡ଼ିସିନ ଷ୍ଟୋର ଆପଣମାନେ ଜାଣିଥିବେ, ଆମର ବିରଞ୍ଚି ନାରାୟଣ ପାତ୍ର ଭାଇ ଅଛନ୍ତି, ମୋର ସାଙ୍ଗ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ ସେପଟେ ଅଛନ୍ତି ମୋର ବନ୍ଧୁ, ଆମ କ୍ଲାସମେଟ୍, ଆଉ ବର୍ତ୍ତମାନ ସିଏ ଜଣେ ସଫଳ ବ୍ୟବସାୟୀ, ବିଜନେସମ୍ୟାନ, ଆମର କୈଳାସ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଆଁ? ଆଉ ବ୍ୟାକ୍ ସାଇଡ୍ ବସିଛନ୍ତି ଆମର ମୁନା ଗିଟାର ଭାଇ, କୋଣାର୍କ ଗଣନାଟ୍ୟର ଯିଏ ମ୍ୟୁଜିସିଆନ ଅଛନ୍ତି ଆମର ମୁନ୍ନା ଭାଇ, ସେ ବସିଛନ୍ତି ପଛରେ। ଆମେ ପାଞ୍ଚ ଜଣ ଯାଉଛୁ। ଆଜି ପ୍ରଥମ ରାତି କୋଣାର୍କ ଗଣନାଟ୍ୟ, ବୁଢ଼ୀଘରା ଛକ, କୁକୁଡ଼ା ଖଣ୍ଡି। ତ ଆମ ଘରଠୁ ସେଇ ଯାତ୍ରା କ୍ୟାମ୍ପ ହେଉଛି ପାଖାପାଖି 50, କୈଳାସ, 50 ହେଇଯିବ ନା? 50 କିଲୋମିଟର। ତ ଆଜି ଦେଖିବା ଆମ ବ୍ରହ୍ମପୁର ମାହୋଲ କେମିତି କ'ଣ। ତ କାଫି ଏକ୍ସାଇଟେଡ୍ ଅଛୁ ଆଉ ଆପଣମାନଙ୍କର ଭଲ ପାଇବା। ହାଉସଫୁଲ ତ ଆମେ ଭିଡ଼ିଓ ପକେଇ ସାରିଲୁଣି ମଧ୍ୟ, ହାଉସଫୁଲ, ଟିକେଟ ନାହିଁ ବୋଲି।
କାଲି ପାଇଁ ବି 700 800 ଖଣ୍ଡେ ଟିକଟ ଗଲାଣି।
ଆଉ ଆସନ୍ତାକାଲି ପାଇଁ ଟିକେଟ ମଧ୍ୟ ବିକ୍ରି ଚାଲିଛି ନା, ସେ ଆଗରୁ ବିକ୍ରି କରିଦେଇଥିଲେ। ତେଣୁ ଆପଣମାନେ ମଧ୍ୟ ଦେଖନ୍ତୁ, 5 ଦିନ ଅଛି। ଆପଣ ଯୋଉଦିନ ଚାହିଁବେ କୁକୁଡ଼ା ଖଣ୍ଡରେ ଦେଖିପାରିବେ ନାଟକ। ଗଞ୍ଜାମ, ବ୍ରହ୍ମପୁର, ଛତ୍ରପୁର, ହୁମା, ଗଞ୍ଜା, ସେପଟେ ଦିଗ ପହଣ୍ଡି। ଆମର ନାଟକ, ଏଇ ନାଟକ ଏତେ ସାରା ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, ଦର୍ଶକ ବନ୍ଧୁମାନେ ବହୁତ ଦୂରରୁ, ରାୟଗଡ଼ାରୁ ଆସିଛନ୍ତି। ଏମିତି ଅଛି ବେଙ୍ଗଲୋରରୁ ଟିକେଟ କାଟିକି ଆସିଛନ୍ତି, ଯାତ୍ରା ଦେଖିଛନ୍ତି, ପୁଣି ତା ପରଦିନ ଟ୍ରେନରେ ଯାଇଛନ୍ତି। ହାଇଦ୍ରାବାଦରୁ ଫ୍ଲାଇଟ୍ରେ ଆସିକି ଭୁବନେଶ୍ୱର ଇଏରେ ଯାତ୍ରା ଦେଖିକି ଯାଇଛନ୍ତି। ବହୁତ ସାରା ମୁଁ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି। ଆଉ ଏଇ ନାଟକ ଆକ୍ଚୁଆଲି ଏତେ ଆଦୃତ ହେବାର କାରଣ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଆପଣମାନେ ଦେଖିଥିବେ ମଧ୍ୟ। ଭୁବନେଶ୍ୱର ଆମର ଡିସିପି ଆର୍ମଡ ସେଭେନ୍ଥ ବାଟାଲିୟନର ହାବିଲଦାର ଏବଂ ସିପାହୀ ଶାଖା ସଂଘର ଯିଏ ପ୍ରମୁଖ ଅଛନ୍ତି ଡିସିପି, ଆମର ସାର୍ଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ସିଂ ମହୋଦୟ। ସାର୍ ମଧ୍ୟ ଆସିଥିଲେ। ବହୁତ ଭଲ ଲାଗୁଛି ଆକ୍ଚୁଆଲି, ଏତେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଦୁଇ ଦୁଇ ଜଣ ବିଧାୟକ, କେଉଁଝର ଆନନ୍ଦପୁର ଘସିପୁରା ବିଧାୟକ ଆମର ବଦ୍ରି ନାରାୟଣ ପାତ୍ର ସାର୍ ଆସିଥିଲେ। ଆଉ ଜଣେ ସାର୍ ମଧ୍ୟ ଆସିଥିଲେ, ଅବଶ୍ୟ ମୁଁ ସାର୍ଙ୍କ ନାଁ ଟିକେ ଠିକ ସେ କହିପାରୁନି। ତାପରେ ଆମର ଦୁଇ ଦୁଇ ଜଣ ସବ୍ କଲେକ୍ଟର, ମୟୂରଭଞ୍ଜ ଜିଲ୍ଲାର ସବ୍ କଲେକ୍ଟର ଆଉ ଆମର କେଉଁଝର ଜିଲ୍ଲାର ସବ୍ କଲେକ୍ଟର, ଦୁଇ ଦୁଇଟି ଜିଲ୍ଲାର ଯିଏ ଅଛନ୍ତି ମୁଖ୍ୟ, ଆମର ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଦେଖି ସାରିଛନ୍ତି ନାଟକକୁ, ବହୁତ ସାରା ଉପଭୋଗ କରିଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ଆପଣଙ୍କୁ ନିବେଦନ କରୁଛୁ, କାଇଣ୍ଡଲି ଆପଣ ଥରେ ନାଟକ ଦେଖନ୍ତୁ ଆଉ ସମୀକ୍ଷା କରନ୍ତୁ, ନିହାତି ଆମକୁ କମେଣ୍ଟ କରନ୍ତୁ ନାଟକ ଆପଣଙ୍କୁ କେମିତି ଲାଗୁଛି। ଦୁଇ ଦୁଇ ଜଣ ତିନି ଜଣ ଯାତ୍ରା ପାର୍ଟିର ମାଲିକ, ଅନ୍ୟ ଯାତ୍ରା ପାର୍ଟିର ପ୍ରଯୋଜକ ଆମ ଟିମକୁ ଆସିକି ନାଟକ ଦେଖିଛନ୍ତି। ତ ଆପଣମାନେ ଫିଲ୍ କରନ୍ତୁ ନାଟକ କେମିତି କ'ଣ ହେଇଥିବ। ଆକ୍ଚୁଆଲି ସ୍ୱର୍ଣ୍ଣମହଲ ମାଲିକ ମହତାବ ବାବୁ ନାଟକ ଦେଖିଲେ, ଆପଣମାନେ ମଧ୍ୟ ଦେଖିଥିବେ। ତ ସିଂହବାହିନୀ ଆମର ପାଢ଼ୀ ବାବୁ ମଧ୍ୟ ଆସିଥିଲେ, ଆପଣମାନେ ଦେଖିଥିଲେ। ବିଶ୍ୱ ଦରବାର ମିଶ୍ର ବାବୁ ମଧ୍ୟ ନାଟକ ଦେଖୁଥିଲେ। ଆଉ ସ୍ୱର୍ଣ୍ଣ ମହଲର ଓନର କ୍ଷୀରୋଦ କୁମାର ସ୍ୱାଇଁ ମହୋଦୟ, ଆମର ମହତାବ ବାବୁ ମଧ୍ୟ ଦେଖିଥିଲେ। ଆଉ ଆମ ଅନୁଷ୍ଠାନର ବାବୁ ମଧ୍ୟ ଦେଖିଥିଲେ। ଆପଣମାନେ ମଧ୍ୟ ବହୁତ ସାରା ଭିଜୁଆଲ ଦେଖିଛନ୍ତି। ତ ଆପଣମାନେ ମଧ୍ୟ ନାଟକ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସଜେସନ୍ କରିବି ନାଟକକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ନାଟକରେ ପୁରୁଣା ସ୍ମୃତିକୁ ତାଜା କରିବାର ନିଆରା ପ୍ରୟାସ, ଅଭିନବ ପ୍ରଚେଷ୍ଟା, ବିଶେଷ କରି ନାଟ୍ୟକାରଙ୍କର କଲମର ଦମ, ନିର୍ଦ୍ଦେଶକଙ୍କ ନିଷ୍ଠା ପ୍ରଚେଷ୍ଟା ନିହାତି ଭାବେ ନାଟକକୁ ଆଉ ଦୁଇ ପାଦ ଆଗକୁ ନେଇଛି। ସର୍ବୋପରି ଟିମ୍ର ସମସ୍ତ କଳାକାର, କଳାକାରଙ୍କ bonding, team work, each and every ଆମର ମ୍ୟୁଜିକ୍ ଟେକ୍ନିସିଆନ କଥା କୁହନ୍ତୁ, ଲାଇଟ୍ ସିଷ୍ଟମ କଥା କୁହନ୍ତୁ, ସାଉଣ୍ଡ ସିଷ୍ଟମ କଥା କୁହନ୍ତୁ, ଆମର ପ୍ରଚ୍ଛଦ ପଟ ବି ଯେଉଁମାନେ ଅଛନ୍ତି, ସମସ୍ତ ମାନେ ରିଅଲ ହିରୋ ଯାହାଙ୍କୁ କୁହାଯାଏ ପରଦା ପଛର ନାୟକ, ସମସ୍ତଙ୍କର ଅବଦାନ ନିଶ୍ଚିତ ଭାବେ କିଛି ନା କିଛି ରହିଛି।
ତ ନାଟକ ଖାଲି ଏମିତିରେ ହିଟ୍ ହେଇଯାଏନି, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଆଉ ପ୍ରମୁଖ କଳାକାରଠୁ ଆରମ୍ଭ କରିକି ଯେଉଁମାନେ ନ୍ୟୁ କମର ମାନେ ଏଣ୍ଟ୍ରି କରିଛନ୍ତି, ସମସ୍ତଙ୍କର ଅବଦାନ ରହିଛି ଆଉ ସମସ୍ତେ ବେଷ୍ଟ ଏଫୋର୍ଟ ମଧ୍ୟ ଦେଉଛନ୍ତି, ଯାହାଫଳରେ ନାଟକ ଆଜି 145 ରାତିରୁ 110 ରାତି ମଞ୍ଚସ୍ଥ କରିଛି। କମ୍ ବଡ଼ କଥା ନୁହଁ। ଆଉ ସବୁଠୁ ବଡ଼ କଥା, ପ୍ରଥମ ଥର ପାଇଁ ଯାତ୍ରାରେ ସେଲିବ୍ରେଟ୍ କଲା ସିଲଭର ଡେ, ରୌପ୍ୟ ଦିବସ, ଲଗାତାର 41 ରାତି। ଆଉ ଫ୍ରି ଶୋରେ ହିଁ ନାଟକ ବଦଳିଲା, ନଚେତ୍ ଆମେ 100% ମୁଁ କନଫିଡେଣ୍ଟଲି କହିବି, ଗୋଲ୍ଡେନ ଡେ ଆମେ ସେଲିବ୍ରେଟ୍ କରିଥାନ୍ତୁ 50 ରାତି। ଲଗାତାର 50 ରାତି ମଞ୍ଚସ୍ଥ ହେବା ପରେ ଆମେ ଗୋଲ୍ଡେନ ଡେ ମଧ୍ୟ ସେଲିବ୍ରେଟ୍ କରିଥାନ୍ତୁ।
ମାନେ କମିଟି ଯାତ୍ରା ନ ଆସିବା ପୂର୍ବରୁ ସେ ତାଙ୍କର ନାଟକ ଡିସାଇଡ୍ କରିଦଉଛନ୍ତି, ଆମେ ଗୋଟେ ନାଟକ ହିଁ କରୁ।
ପ୍ରଥମ ହ୍ୟାଟ୍ରିକ୍ ଆମର ମାଣିଆବନ୍ଧରେ ହେଲା 3 ରାତି, ତାପରେ ଜଟଣୀରେ ହେଲା 6 ରାତି ଲଗାତାର, ମାନେ କ୍ୟାମ୍ପ ସରିଗଲା ଜଟଣୀରେ। ତାପରେ ଓଡ଼ଗାଁରେ 3 ରାତି, କଳାପଥରେ 3 ରାତି, ଏମିତି କ୍ରମଶଃ ଚାଲିଲା। ଆଉ ତାପରେ 4 ରାତି ଆମର ଯୋଡ଼ାରେ, କେଉଁଝର ଯୋଡ଼ାରେ 5 ରାତି, ଚାନ୍ଦବାଲି କମ୍ପିଟିସନ ଯାତ୍ରା ମହାସମରରେ ଲଗାତାର 4 ରାତି, କୋଣାର୍କ ଫେଷ୍ଟିଭାଲରେ 4 ରାତି।
ଫେଷ୍ଟିଭାଲ ତ ଏମିତି ବହୁତ ଜାଗାରେ 3 ରାତି 4 ରାତି ହବ।
ସିଙ୍ଗଲ କ୍ୟାମ୍ପରେ।
ସିଙ୍ଗଲ କ୍ୟାମ୍ପରେ ଯାତ୍ରା ଯୋଉମାନେ ବହୁତ ପୁରୁଣା ପୁରୁଣା ଯାତ୍ରା ଦର୍ଶକ ସମସ୍ତେ ଜାଣିଥିବେ, କୌଣସି ନାଟକ ବି 2 ରାତି ହୁଏ, ପାଖାପାଖି 2 ରାତି ଗୋଟେ ରାତି ଏମିତି ହୁଏ, କିନ୍ତୁ ସିଙ୍ଗଲ କ୍ୟାମ୍ପରେ 5 ରାତି ହେବାଟା ଅସମ୍ଭବ କଥା। ଯୋଉଟା ଏ ବର୍ଷ କରିକି ଦେଖେଇଦେଲା ସବୁ ଦର୍ଶକ ମାନଙ୍କୁ।
ବାଲିଝରି ମଧ୍ୟ 5 ରାତି ହେଲା। ସବୁ ରେକର୍ଡ ଭାଙ୍ଗିଛି।
ସବୁ ରେକର୍ଡ ଭାଙ୍ଗି ଚୁରମାର ହେଇଗଲା। କୋଣାର୍କ ରେକର୍ଡ ଭାଙ୍ଗିବା ପାଇଁ ମତେ ଲାଗୁଛି ପୁଣି କେତେ ବର୍ଷ ଚାଲିଯିବ, ତାର କିଛି ଭରସା ନାହିଁ।
ନା ନା, ସେମିତି ନାହିଁ।
ଗତ ବର୍ଷ ନାଟକ ବାଜିଥିଲା।
ଭଗବାନ କରନ୍ତୁ ପ୍ରତିବର୍ଷ ସବୁ ଅନୁଷ୍ଠାନକୁ ଏମିତି ନାଟକ ମିଳୁ।
ଗତ ବର୍ଷ ନାଟକ ଥିଲା।
ନାଟ୍ୟ ପ୍ରେମୀ ମାନେ ସମସ୍ତେ ଖୁସି ହେଇକି ଯାଆନ୍ତୁ, କାରଣ ନାଟ୍ୟ ପ୍ରେମୀ ଦର୍ଶକ ବନ୍ଧୁ ହଉଛନ୍ତି ଆମର ଭଗବାନ। ଆପଣଙ୍କ ଯୋଉ ଖୁସିରେ ଆପଣମାନେ ଯୋଉ ଏନ୍ଜୟ କରନ୍ତି, ଯୋଉ ପଇସା ଖର୍ଚ୍ଚ କରନ୍ତି, ଆପଣଙ୍କ ଖର୍ଚ୍ଚ ପଇସାରେ ଆମର ପରିବାରର ପେଟ ପୋଷେ, ପରିବାର ପ୍ରତିପୋଷଣ ହୁଅନ୍ତି, ଆମର ଚୁଲି ଜଳେ। ଆପଣ ସମୟ ଥାଏ, ମହେନ୍ଦ୍ର ବେଳା ଥାଏ, ଲେଖନୀ ଚାଲେ। ଆଉ ସର୍ବୋପରେ ପାର୍ଟିର ଯୋଉ ଶୁରୁଆତ ହେଇଥାଏ, ଇନାଗୁରେଟ୍, ସେଇଦିନ ମଧ୍ୟ ଗୋଟେ ଶୁଭ ମୁହୂର୍ତ୍ତରୁ ପାର୍ଟି ଯୋଉ ଉଦ୍ଘାଟନ ହୁଏ।
ନାଟକଟା ବାହାରିଛି।
ହଁ, ସବୁ ଥାଏ। ସର୍ବୋପରି ଟିମ୍ ୱାର୍କ ଦରକାର। ଯାହା ହଉ, ଆମର କଥା ବ୍ୟସ୍ତ ଭିତରେ ଆମେ ପଳେଇ ଆସିଲୁଣୁ ପାଖାପାଖି ଆମର ଯାତ୍ରା ପାଖାପାଖି, ହିଞ୍ଜିଳି କାଟୁ ପାଖାପାଖି। କୁକୁଡ଼ାଖଣ୍ଡି ଫାଷ୍ଟ ନାଇଟ୍। ଆମର ଯାତ୍ରା କମିଟିର ଆମର ବନ୍ଧୁ ମୁଖ୍ୟ ଲୋକ ଅଛନ୍ତି ଆମର ବିକ୍ରମ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଗାଁ ଭାଇ। ଆଉ ଜଣେ ଭାଇ ଆମର ଶଙ୍କର ଭାଇ, ଶଙ୍କର ଭାଇ ମଧ୍ୟ ଆସିବେ। ଆଉ ଭାଇ, କେମିତି ଆଜିର ମାହୋଲ କେମିତି?
ଭଲ ଅଛି ଭାଇ।
ଆଜି ମତେ ବିକ୍ରମ ଭାଇ ଫୋନ କଲେ ନା ହାଉସଫୁଲ ହେଇସାରିଛି, ତ ପୋଷ୍ଟ କରନ୍ତୁ। ମୁଁ ଘରେ ଥିଲି, ଘରେ ରହିକି ଭିଡ଼ିଓ ପୋଷ୍ଟ କରିଛି। ତ ନିହାତି ଆଜି ପ୍ରଥମ ରାତି, ଯେଉଁମାନେ ଟିକେଟ୍ ପାଇପାରୁନାହାନ୍ତି ସେମାନଙ୍କ ପାଇଁ ଆମେ ଦୁଃଖିତ। ଆଉ ଆସନ୍ତାକାଲି ପାଇଁ କ'ଣ ରହିଛି ବନ୍ଦୋବସ୍ତ, କ'ଣ ରହିଛି ପ୍ରସ୍ତାବ?
ଆସନ୍ତାକାଲି ପୁଣି ସେଇ ନାଟକ ହବ, ତୁ ବୋଧେ ଭାଗ୍ୟରେ ନା। ଆସନ୍ତାକାଲି ପାଇଁ ମଧ୍ୟ ଟିକେଟ୍ ଯାଇଛି, 200 ଖଣ୍ଡେ ଯାଇଛି, ଆଡଭାନ୍ସ ବୁକିଂ ଯାଇଛି।
ଆଚ୍ଛା, ଆଡଭାନ୍ସ ବୁକିଂ। ତ ଏଇ ଭିଡ଼ିଓରେ ଆମେ ଦଉଛୁ ନମ୍ବର, ଯେଉଁମାନେ ଦୂରରୁ ଆସିବେ ଆମ ଗଞ୍ଜାମ ଜିଲ୍ଲା, ଇଏ ହେଉଛି ଲୋକେସନ କହିଦେଉଛୁ, କୁକୁଡ଼ା ଖଣ୍ଡି ଆଉ ବ୍ରହ୍ମପୁର ମଝି ବୁଢ଼ୀଘରା ଛକ। ବ୍ରହ୍ମପୁର କେତେ କିଲୋମିଟର?
ବ୍ରହ୍ମପୁର ଏଠି 7 କିଲୋମିଟର।
ବ୍ରହ୍ମପୁର 7 କିଲୋମିଟର। ଆଉ ହିଞ୍ଜିଳିକାଟୁ?
ହିଞ୍ଜିଳିକାଟୁ ଏଠୁ 10 କିଲୋମିଟର।
10 କିଲୋମିଟର। ତ ଆସ୍କା ରୋଡରେ ଆପଣମାନେ ଆସନ୍ତୁ ସମସ୍ତେ। 5 ଦିନ, 17ରୁ 21 ତାରିଖ, ମାତ୍ର 5 ଦିନ ପାଇଁ ଦ୍ୱିତୀୟ ରାତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସର୍ବାଧିକ ରାତି ମଞ୍ଚସ୍ଥ କରିଥିବା ନାଟକ, 145 ରାତିରୁ 110 ରାତି ମଞ୍ଚସ୍ଥ କରିଥିବା ସେଇ ଗୋଟିଏ ନାଟକ, ଆମର ପ୍ରିୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଠିକ ଅଛି ଭାଇ, ଧନ୍ୟବାଦ। ଆଉ ଆମେ ଖୁସି ଲାଗୁଛି, ଗତ ବର୍ଷ ଆସିଥିଲୁ, ଏ ବର୍ଷ ବି ଆମକୁ ଇନଭାଇଟ୍ କରିଛନ୍ତି। Thank you ଭାଇ, ସମସ୍ତ କମିଟି ମେମ୍ବର ସକ୍ସେସ୍ ହୁଅନ୍ତୁ, ଧନ୍ୟବାଦ। ତ ବ୍ୟସ୍ତତା ଭିତରେ ମଧ୍ୟ ଟିକେ ଚାଲିଛି ମଜାମସ୍ତି। ଆଉ ସମୟ 10ଟା, ସମସ୍ତେ ଆସିକି ଅପେକ୍ଷା କଲେଣି ଯିବା ପାଇଁ ହଲ୍ ଭିତରକୁ। ପୁରା ଏନ୍ଏଚ୍ରେ ପାର୍ଟି ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଆସ୍କା ରୋଡ଼ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ଭଲ ଅଛି।
Thank you, thank you. ଆଉ କିଛି ସମୟ ପରେ ଆରମ୍ଭ ହବ ଯାତ୍ରା, ଦେଖିବେ?
ନିଶ୍ଚୟ ଦେଖିବ।
ଓକେ, ସ୍ୱାଗତ ଆପଣଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ ଟିକଟ କାଉଣ୍ଟର, ଯେଉଁମାନେ ଅନଲାଇନ୍ ଟିକେଟ୍ କାଟିଛନ୍ତି ଏଇ ଜାଗାରୁ ବର୍ତ୍ତମାନ ଟିକେଟ୍ ରିସିଭ୍ କରିବା ପାଇଁ ଅପେକ୍ଷା କରିଛନ୍ତି। ଯେଉଁମାନେ ଦୂରରୁ ଆସିଛନ୍ତି, ଦେଖନ୍ତୁ, ଟିକଟ କାଉଣ୍ଟର ଅଲରେଡ଼ି କ୍ଲୋଜ୍ ହେଇସାରିଛି। ଏଣ୍ଟ୍ରି ସମୟ।
ଆଜି ପୁରା ହାଉସଫୁଲ ଟିକଟ।
ବାପା। ଭାଇ ଆମର ଆଣି ଟିକେଟ୍ ଚାର୍ଟ ଦେଖେଇଲେଣି।
ଆଜି ଚାର୍ଟ ପୁରା ଫୁଲ, ଟିକଟ ବିକିବା ପାଇଁ ଆଉ ଟିକଟ ନାହିଁ ଆମ ପାଖରେ।
Thank you ଭାଇ, ଆସନ୍ତାକାଲି ପାଇଁ ରେଡି ହେଇଯାଆନ୍ତୁ। Thank you, thank you. ଇଏ ହେଉଛି ଆପଣମାନଙ୍କର ଭଲ ପାଇବା, ଇଏ ହେଉଛି ପାୱାର ଅଫ୍ କୋଣାର୍କ ଗଣନାଟ୍ୟ। Thank you ଭାଇ।
ଜୟ ମା ତାରା ତାରିଣୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ତ? ଦେଖିପାରୁଥିବେ ଆମର ପେଣ୍ଡାଲ ସାମ୍ନାରେ ଦର୍ଶକଙ୍କ ଯୋଉ କ୍ରାଉଡ, ଯୋଉ ଭଲ ପାଇବା, ତ ଏହା ହେଉଛି କୋଣାର୍କ ଟିମ୍ ପ୍ରତି ଆପଣମାନଙ୍କର ଅହେତୁକ ଭଲ ପାଇବା। ଆଉ ସମସ୍ତେ କାଫି ଏକ୍ସାଇଟେଡ୍ ଅଛନ୍ତି ଏହି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଦେଖିବା ପାଇଁ। ତ ନିହାତି ଆହୁରି ହବ, 4 ରାତି ଅଛି, ଆଜି ପରେ 4 ରାତି, ମାନେ 21 ତାରିଖ ହେଉଛି ଲାଷ୍ଟ ଆସ୍କା ରୋଡରେ। ତ ନିହାତି ସମସ୍ତଙ୍କୁ ସ୍ୱାଗତ, ଗଞ୍ଜାମ ଜିଲ୍ଲାର ପ୍ରତିଟି ଯାତ୍ରା ପ୍ରେମୀ ଆସନ୍ତୁ। ତ ଯିବା ଟିକେ ଆମର ଗ୍ରୀନ୍ ରୁମ୍ ଭିତରକୁ, କେମିତି ଚାଲିଛି ମଜାମସ୍ତି।
ये एक रोमांटिक गाना है और गजपति से आए हैं भाई ଯାତ୍ରା देखने। एक बार भाई के लिए भी ताली चाहूंगा सभी लोगों के हाथों से। मैं दो लाइन इनके लिए सुनाना चाहूंगा, फिर हमारे कमेटी के सभी भाई लोगों का फरमाइश 4-5 दिन तक है, हम सब पूरा करेंगे। आप लोगों का प्यार ऐसे रहे। एक बार हमारे କୋଣାର୍କ ଗଣନାଟ୍ୟ के लिए ताली चाहूंगा सभी लोगों के हाथों से। Love you. ତା ଆଖିରେ ଟିକେ ବୁଝି। प्लीज थोड़ा सा
ପୁରା ଜବରଦସ୍ତ ନଏଜ ଆସୁଛି ଏପଟେ।
कर दीजिए सब भाई।
ଓମ କୁମାର ଗୀତ ଚାଲିଛି ଆମର କୁକୁଡ଼ା ଖଣ୍ଡ, ତ ସମସ୍ତେ ମଜାମସ୍ତି କରୁଛନ୍ତି ଏପଟେ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଭଲ ପାଇବା କଳା ପ୍ରତି, କଳାକାରଙ୍କ ପ୍ରତି। ଆଉ ଆଜି ଗେଟ୍ ସାମ୍ନାରେ ନାଟକ ଆରମ୍ଭ ହେବା ପୂର୍ବରୁ ସୁପରହିଟ୍ ନାଟକକୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ବାଣ ଫୁଟାଇବା ପାଇଁ ଆୟୋଜନ କରୁଛନ୍ତି ଯାତ୍ରା କମିଟିର ସମସ୍ତ ମେମ୍ବର। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆପଣ ନାଁ କଣ?
ସୁରଜ।
ସୁରଜ ଭାଇ। ଚାଲିଛି ମୋର ବ୍ଲଗ। ଟାଟା ଭାଇ, ଜୟ ଜଗନ୍ନାଥ। ତ ଯିବା, କେମିତି ରହୁଛି ମାହୋଲ, ଏଇ ସରଗରମ ଏଇ ପରିବେଶ ଦେଖନ୍ତୁ। ଯାତ୍ରା କମିଟି ବନ୍ଧୁ ସମସ୍ତେ ଅଛନ୍ତି। ବିକ୍ରମ ଭାଇ, ଆଜି ମାହୋଲ କେମିତି ଲାଗିଲା କୁହ ପ୍ରଥମ ଦିନ?
ଭଲ ଅଛି ଭାଇ, ବଢିଆ ଅଛି।
ଭାଇ, ମୁଁ ପୁରା ଅନେଷ୍ଟଲି କହୁଛି, ପୁରା ଡରି ଯାଇଥିଲି ଯୋଉ ମାନେ ଚେୟାର ପାଇଁ ପ୍ରୋବ୍ଲେମ ହେଲା।
ଆକ୍ଚୁଆଲି ଚେୟାର ପାଇଁ ପ୍ରୋବ୍ଲେମ ନାହିଁ, ସବୁ ଲୋକ ଗୁଡାକ ତିନି ଚାରିଟା ଚେୟାର ପକେଇ ବସି ପଡୁଥିଲେ।
ବର୍ତ୍ତମାନ ଯେମିତି ସମସ୍ତେ ସମସ୍ତଙ୍କ ସିଟ୍ ପାଇଲେ ତ?
ହଁ, ସବୁ ପାଇଲେ।
ଯାଉ ଶାନ୍ତିରେ ହେଲା, ହାଉସଫୁଲ। ଆସନ୍ତାକାଲି ପୁନର୍ବାର ସେଇ ନାଟକ। ସମସ୍ତେ କହିବେ କୋଣାର୍କ ନାଟ୍ୟ ହିପ୍ ହିପ୍, କୋଣାର୍କ ନାଟ୍ୟ ହିପ୍ ହିପ୍, ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ହିପ୍ ହିପ୍, ମା ଦକ୍ଷିଣକାଳୀ ଯାତ୍ରା committee hip hip. Thank you. ଆରମ୍ଭ ହେଲା, ବାଣ ଫୁଟେଇ ଆରମ୍ଭ କଲେ କିଏ? ନିଆଁ ଲଗେଇଲେ କିଏ? ଆପଣ ନାଁ କଣ ଆଜ୍ଞା? ଯଶବନ୍ତ ଭାଇ ନିଆଁ ଲଗେଇଦେଲେ, ଦେଖନ୍ତୁ। ବଢିଆ ୱାରେ, ଏଇ ତ ଆରମ୍ଭ ଭାଇ। ଜୟ ଗଞ୍ଜାମ, ଜୟ କୋଣାର୍କ, ଜୟ ମା ତାରାତାରିଣୀ କି ଜୟ, ମା ଦକ୍ଷିଣକାଳୀ କମିଟି କି। ଦେଖନ୍ତୁ ଆଜ୍ଞା ଭାଇ।
ସବୁଠୁ ଭଲ ହେଲା ମୁଁ।
Thank you ଭାଇ, ଧନ୍ୟବାଦ, ଲଭ୍ you, Jay Jagannath.
ମୁଁ ହେଲା ଡେଲି।
Thank you ମୋ ଭାଇ, ଧନ୍ୟବାଦ। ବାଣ ଫୁଟା କେମିତି ଲାଗୁଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦକ୍ଷିଣକାଳୀ ଯାତ୍ରା କମିଟି।
ଜୟ। ଶଙ୍କର ଭାଇ, ବିକ୍ରମ ଭାଇ, ମୁଖ୍ୟ ଲୋକ ଦୁଇ ଜଣ। ବଢିଆ ଭାଇ, ବାଣ ଫୁଟୁଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ। ତ ଆଜି ପୁରା ହାଉସଫୁଲ, ସେଇ ଖୁସିରେ ସମସ୍ତେ ପୁରା ସେଲିବ୍ରେଟ କରୁଛନ୍ତି ଯାତ୍ରା କମିଟି ବନ୍ଧୁମାନେ, ଦକ୍ଷିଣକାଳୀ ଯାତ୍ରା committee. Ready?
ଭାଗ୍ୟ।
Thank you, thank you ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ ନାଁ କଣ ଭାଇ?
ବିଶ୍ୱଜିତ ମହାରାଣା।
ବିଶ୍ୱଜିତ, thank you ଭାଇ, ଜୟ ଜଗନ୍ନାଥ ଭାଇ, thank you. ଏମିତି ଭଲ ପାଇବା ସବୁବେଳେ ମିଳୁଥାଉ ଭାଇ। ଜୟ ଗଞ୍ଜାମ, thank you.
ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଯାଉ, ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଲା, ମତେ ବହୁତ ଖୁସି ଲାଗିଲା। Nice to meet you ଭାଇ। ଆଉ ଆପଣ ମଧ୍ୟ ସଫଳ ହୁଅନ୍ତୁ।
ସୁସ୍ଥ ଜୀବନଯାପନ କରନ୍ତୁ। ମା ତାରାତାରିଣୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େ ରଖନ୍ତୁ। ଜୟ ମା ତାରାତାରିଣୀ। Thank you ଭାଇ, ଲଭ୍ you ଭାଇ। ଆସନ୍ତାକାଲି ଡିକ୍ଲେୟାର କଲେ, ସେମାନେ ପୁରା ବହୁତ ଖୁସି।
ଆମ ଜିତୁ ଭାଇର ମୋର ଏଣ୍ଟ୍ରି କରୁଛୁ ତ ବାଣ ଫୁଟିଲା ଯେ ମୁଁ ଭାବୁଛି କଣ ବାହାଘର ବାହାରେ ହଉଛି ନା କଣ। ବାଣ ଫୁଟିଲା ତ ଫୁଟିଲା, ସିନ୍ ସରିଲା।
ସେ ସ୍ପେଶାଲି ଡାକିଲେ ମତେ, ଆସ ଭାଇ ଟିକେ ଦେଖା କରିବା, କାରଣ ଗଞ୍ଜାମ ମାଟି ନା, ଗଞ୍ଜାମ କଳାକାରଙ୍କର ଭଲ ପାଇବା ଗୋଟେ ଅଲଗା ପ୍ରକାର। କାରଣ କଳାକାର ମାଟି ନା, ଘରେ ଘରେ କଳାକାର।
ସିନ୍ ସରିଗଲା, କିନ୍ତୁ ବାଣ ଫୁଟା ସରିଲାନି ଆମର ତାଙ୍କର।
120 ସଟ୍ ପୁରା, 120 ସଟ୍। ତ ତମକୁ କେମିତି ଲାଗୁଛି ଯାତ୍ରା କରିବା ପାଇଁ?
ହଁ।
ଭଲ ଲାଗୁଛି ନା? ବଢିଆ। ଆସନ୍ତାକାଲି ପୁଣି ଥରେ ଆଉ 112 ନମ୍ବର ରାତିରେ ପଡିବ କାଲି।
ହଁ, 112।
110 ହେଇଛି ଆଜି, 111 ହେଲା ଆଜି ଲଗେଇକି ଆସନ୍ତାକାଲି ଲଗେଇଲେ ହବ କେତେ? 112 ରାତି।
ଆମେ ଆସିଥିଲେ ଆଗ ବର୍ଷ ଏଠିକି ନା?
ହଁ, ଗତ ବର୍ଷ ଆସିଥିଲେ, ଏ ବର୍ଷ ପୁଣି ଆସିଲେ କଣ୍ଟିନ୍ୟୁ। କେମିତି ଲାଗୁଛି ମାହୋଲ?
ମାହୋଲ ପୁରା ବଢିଆ ପୁରା। ମୁଁ ତ ବାଣ ଫୁଟା ଦେଖି ଆଶ୍ଚର୍ଯ୍ୟ। ମୁଁ କହିଲି, ତାପରେ ମନେ ମନେ ଭାବିଲି, ମୁଁ କହିଲି ନାଟକ ପାଇଁ ବୋଧେ ଯୋଉ ଏତେ ହାଉସଫୁଲ ହେଇଛନ୍ତି, ସେଥିପାଇଁ ବୋଧେ ବାଣ।
ଏଇ ନାଟକ ହାଉସଫୁଲ ପାଇଁ ସେମାନେ ସ୍ୱାଗତ କଲେ। ସେ କହିଲେ ନାଟକ ଆରମ୍ଭ ହବ ତ ଆମେ ବାଣ ଫୁଟେଇବୁ।
ଆଉ ସେଥିପାଇଁ ଏଣ୍ଟ୍ରି କଲୁ, ବାଣ ଫୁଟା ଆରମ୍ଭ କରିଦେଲେ। ଆଉ
ତ ଆମ କଳାକାରକୁ ଟିକେ ଡିଷ୍ଟର୍ବ ହେଲା? ଡିଷ୍ଟର୍ବ ହେଇଛି ସିନ୍ ପାଇଁ?
ନାଇଁ, ନାଇଁ।
ସେ ଗୋଟେ ଖୁସିରେ ସେଲିବ୍ରେଟ କଲେ।
ହଁ, ନାଇଁ, ଡିଷ୍ଟର୍ବ କିଛି ନାହିଁ। ଆମେ ସବୁ ଜିନିଷକୁ ହଜମ କରୁ।
ବଢିଆ ବଢିଆ, ଠିକ ଅଛି। ଏଇ ଗଞ୍ଜାମ କ୍ୟାମ୍ପ ପାଇଁ
ଯୋଉଠି ଟିକେ ଗଣ୍ଡଗୋଳ ହୁଏ ମାହୋଲ ଭିତରେ, ସେଟା ନନା ବାହାରିକି କୁହନ୍ତି, କାହିଁକିନା ସିନ୍ ଡାଇଲଗ ଚାଲିଥାଏ ନା, ଲୋକ ଅନ୍ୟମନସ୍କ ହୁଅନ୍ତି। ସେଥିପାଇଁ।
ନାଇଁ, କିନ୍ତୁ ଯାହା ହେଇଛି ବର୍ତ୍ତମାନ ଭଲ ହେଇଛି। ପୁରା ହାଉସଫୁଲ, ଲୋକ ଫେରିଛନ୍ତି ମଧ୍ୟ।
ଆଜି ଲାଇଭ୍ ଆସିଥିଲେ ବୋଧେ?
ଲାଇଭ୍ ଆସିଥିଲି, ଲୋକଙ୍କୁ ଦେଖେଇଛି ମଧ୍ୟ, ସେୟାର କରିଛି ଫେସବୁକ୍ ଲାଇଭରେ। ଓମ କୁମାର ମଧ୍ୟ କହିଥିଲେ ଲାଇଭ୍ ସମୟରେ।
ସେ କହିଲେ, ଓମ ଭାଇ କହିଲେ ତ ମୁଁ ଶୁଣିଲି।
ହଁ, ଠିକ ଅଛି, ଠିକ ଅଛି। ନାଇଁ, ଗଞ୍ଜାମରେ କଣ ସମସ୍ତେ କହିଲେ, ଭାଇ ଗଞ୍ଜାମ ଆସିଲା ପରେ ତମେ ଲାଇଭ୍ ଆସିବ। ମୁଁ କହିଲି ନିହାତି ଆସିବି, don't worry.
ଗୋଟେ ଲେଖା ଆସିଥିଲା ଯେ ଗଞ୍ଜାମର ଯୋଉ ପାର୍ଟି ଆସୁଛନ୍ତି ଫେଲ୍ ହଉଛନ୍ତି, ମାନେ ଶୀତ ପାଇଁ କି କଣ ମୁଁ ଜାଣିନି। କୋଣାର୍କ ଆସିନେ କଣ କରିବ ଦେଖିବା। ମୁଁ ପଢିଥିଲି ଗୋଟେ
ଦେଖୁଛନ୍ତି ଆପଣ କ୍ଲାପିଂ କେମିତି ହଉଛି ସିନ୍ରେ, କ୍ଲାପିଂ କେମିତି ହଉଛି। ମାନେ ଆରମ୍ଭ ହେଇଛି ସିନ୍, ତିନୋଟି ଚାରୋଟି ସିନ୍ ତ ସବୁ ସିନ୍।
ଦି ନମ୍ବର scene ଏଟା?
2 ନମ୍ବର ସିନ୍, ହଁ, ଏଇ ଦି ତିନିଟା ସିନ୍ ହେଇଛି ବୋଧେ।
ସିନ୍ ସାରିକି ଆସିଲୁ, 2 ନମ୍ବର ସିନ୍ ଆଉ।
ପୁରା ହେଭି କ୍ଲାପିଂ। ଭାଇ ପଙ୍କଜ ଭାଇ, ଭାଇ ଭଉଣୀ ଠିଆ ହେଇଛନ୍ତି। ଭାଇ, କେମିତି ଲାଗୁଛି ଗଞ୍ଜାମ ମାହୋଲ?
ଆରେ ଭାଇ, ଏଇ ପେଣ୍ଡାଲକୁ ଗତ ବର୍ଷ ଆସିଥିଲି ସ୍ୱର୍ଣ୍ଣ ମହଲରେ, ପୁଣି ଏ ବର୍ଷ କୋଣାର୍କ।
ଏଇ ଯୋଉ ଆଜି ଯୋଉ ବାଣ ଫୁଟେଇକି ଯୋଉ ସେଲିବ୍ରେସନ କରୁଛନ୍ତି, ଇଏ ନାଟକ ହାଉସଫୁଲ, ସେ ସ୍ୱାଗତ କଲେ ଆମ କଳାକାରଙ୍କୁ।
କାଇଁ ଫୁଟେଇଲେ?
ତାଙ୍କ ମନ ଭିତରେ ଥିଲା ନାଟକ ଆରମ୍ଭ ହବ ତ ଆମେ ବାଣ ଫୁଟେଇବା।
ଓହୋ, ମୁଁ କହୁଛି ବାଣ ଗୁଡା, ମୁଁ ଏଇଠି ବାହାଘରିଆ ଯାଉଛି, ମୁଁ ଡିଜେ ସାଉଣ୍ଡ ହଉନି ବାହାଘରିଆ, ମୁଁ ସିନ୍ ଥିଲି, ମୁଁ ଆଉ ଜାଣିନି।
120 ସଟ୍ ଥିଲା ସେଥିରେ, ସେଇ ଯୋଉ ବାଣରେ ଥିଲା।
ଯାହା ହଉ ହଉ।
ହଁ, ଏଇ ତ ଭଲ ପାଇବା, ଗଞ୍ଜାମ ମାଟିର ଭଲ ପାଇବା।
ଯୋଉମାନେ ଆମକୁ ଆଣିଛନ୍ତି ସେଇମାନେ ପ୍ରଥମେ ଖୁସି ହେବା ଦରକାର।
ବହୁତ ଖୁସି ଭାଇ, ବହୁତ ଖୁସି। ସେମାନେ ବାଣ ଫୁଟେଇଛନ୍ତି ମାନେ ତମେ ଅନୁଭବ କରିପାରୁଛ ତ? ଆଉ ତ ଆଜି ଦିନ 4ଟାରୁ ଟିକେଟ ସରିଛି। ସେମାନେ ମୋତେ 5ଟାରେ ଫୋନ କଲେ, ତେଣୁ ମୁଁ ତାପରେ ଫଟୋ ପୋଷ୍ଟରେ ଗୋଟେ ଭିଡ଼ିଓ ମଧ୍ୟ ପକେଇଥିଲି। ଯାହା ହଉ, ଗଞ୍ଜାମରେ ସଫଳ ହଉ ଟିମ୍ କୋଣାର୍କ, ଆମର ଏତିକି ଶୁଭକାମନା, ଏତିକି ଶୁଭେଚ୍ଛା। ମା ବୁଢ଼ୀ ଘର ଠାକୁରାଣୀ ଏଇ ଅଞ୍ଚଳର ଆରାଧ୍ୟ ଦେବୀ।
ପାଖରେ ତ ମା।
ବୁଢ଼ୀ ଘରା ମା ଆଉ ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆଉ ଜୟ ଜଗନ୍ନାଥ। କେଳୁ ଭାଇ।
ଆଜ୍ଞା।
ଗଞ୍ଜାମ କେମିତି ଲାଗୁଛି?
ହଁ, ବହୁତ ବଢିଆ ଗଞ୍ଜାମ, ଗଞ୍ଜାମ ଆଉ।
ଫାଷ୍ଟ ଯୋଉ ବାଣ ଫୁଟେଇଲେ ନାଟକ ପାଇଁ ଆମର ହାଉସଫୁଲ।
ବାଣ କାଇଁ ଫୁଟା ହେଲା ମୁଁ କାଇଁ ଜାଣିପାରିଲିନି।
ସେଇ ନାଟକ ହାଉସଫୁଲ ପାଇଁ ପ୍ରଥମ ରାତି।
ପ୍ରଥମ ରାତି।
ବାଣ ଫୁଟେଇଲେ ସେଇଥିପାଇଁ।
ଆଉ
କଳାକାରକୁ ଉତ୍ସାହିତ କରିବା ପାଇଁ। ସେ କହିଲେ ନାଟକ ଆରମ୍ଭ ହବ ତ ଆମେ ବାଣ ଫୁଟେଇବା।
ତୁମେ ପ୍ରେମ ହବ ପଛରେ, ସିଏ ଆଗ ପ୍ରେମ ପ୍ରେମ ପା।
ମୁଁ ଭାବିଲି ବୋଧେ ବାହାଘର ହଉଛି ତାର।
ନାଇଁ, ନାଟକ ହାଉସଫୁଲ ପ୍ରଥମ ରାତି ନା, ତେଣୁ ସମସ୍ତେ ଖୁସିରେ ଗୋଟେ ବାଣ ଫୁଟେଇଲେ।
ଯାହା ହବ।
ସେ ସ୍ୱାଗତ କଲେ କଳାକାରଙ୍କୁ।
ହଁ, ଗୁଡାଏ ବାଣ ଫୁଟିଲା।
120 ପିସ୍ ଥିଲା, 20 ସଟ୍ ସେଥିରେ।
ଗଞ୍ଜାମର ଏ କଳାର ମାଟି ଏଟା।
ହଁ, ନିହାତି ନିହାତି, ବଢିଆ ବଢିଆ, ସମସ୍ତଙ୍କୁ ଶୁଭେଚ୍ଛା। ଭଲ ପାଇବା ଦେଖୁଛ ନା, ଭଲ ପାଇବା କେମିତି? ଜୟ ଗଞ୍ଜାମ।
ଜୟ ଗଞ୍ଜାମ।
ଜୟ ଜଗନ୍ନାଥ। ଜିତୁ ଭାଇ, ଜୟ ଜଗନ୍ନାଥ। କେମିତି ଲାଗୁଛି ଗଞ୍ଜାମ? ରେଡି ତ? ବାଣ ଫୁଟେଇକି ସ୍ୱାଗତ କଲେ ଆମ ନାଟକକୁ, କଳାକାରଙ୍କୁ। ଶୁଣିଛ କି ବାଣ ଫୁଟେଇବା ଶବ୍ଦ ଶୁଣିଛ କି? ବଢିଆ ବଢିଆ, ସିନ୍ରେ ଥିଲ? ଠିକ ଅଛି, ହଁ, ଠିକ ଅଛି, ଠିକ ଅଛି।
ଘୁମଉଛୁ ନା କଣ? ସମ୍ଭା ଗୋଟେ ଦେଖ।
ଶମ୍ଭୁଆ।
ସମ୍ଭୁଆ।
ଶମ୍ଭୁ, ଶମ୍ଭୁ, ଆ କଣ ଶମ୍ଭୁ?
ପେଣ୍ଟିଂ ହେଇ ହେଲୋ, କେତେବେଳେ ହବ? ଇଏ ଗଞ୍ଜାମ କେମିତି ଲାଗୁଛି ତତେ?
ଭଲ ଲାଗୁଛି, ଭଲ ଲାଗୁଛି। ହାଉସଫୁଲ ତାହେଲେ ରେଡି ଆଉ କଣ? ରେଡି ରେଡି, ବଢିଆ ବଢିଆ। ଆଜି ପ୍ରଥମ ରାତି ଗଞ୍ଜାମ କୁକୁଡ଼ା ଖଣ୍ଡିରେ ବନ୍ଧୁମାନଙ୍କ ସହ ଦେଖା ହେଲା। ସମସ୍ତେ ଯାତ୍ରା ପ୍ରେମୀ। ଜୟ ଜଗନ୍ନାଥ। ଭାଇ, ଆପଣ କୋଉଠୁ ଆସିଥିଲେ?
ସରଦାପୁର।
ସରଦାପୁର, ଏଇ ପାଖାପାଖି?
ମୁଣ୍ଡମାରି।
ମୁଣ୍ଡମାରି, ଆଚ୍ଛା। ଆଉ ଆମର ପୋଲସରା କମିଟି ମୁନ୍ନା ଭାଇ ଆସିଥିଲେ।
ୟା ପରେ ଆମେ ତ ଯିବା ଆପଣଙ୍କ ଗାଁକୁ। ଆଉ କେମିତି ଲାଗୁଛି ନାଟକ?
ବହୁତ ଭଲ ଲାଗୁଛି ନାଟକ।
ଆଉ ନାଟକ ପ୍ରେକ୍ଷାଳୟ କେମିତି ଲାଗୁଛି, ଦର୍ଶକଙ୍କ ସମାଗମ?
ହାଉସଫୁଲ, ପ୍ରାୟ 2000 2200 ଲୋକ ପୁରା ଫାର୍ଷ୍ଟ ନାଇଟ୍।
ତଥାପି ଲୋକ ଫେରିଛନ୍ତି ଭାଇ।
ପ୍ରଥମ କିରି ମୁଁ ମାନେ ଦେଖୁଛି ଫାର୍ଷ୍ଟ ନାଇଟ୍ ଏତିକି ଲୋକ। ମୋ ମାନେ ଯାତ୍ରା ଦେଖିବା ଭିତରେ ମୁଁ ପ୍ରାୟ ଗୋଟେ 10-12 ବର୍ଷର ଯାତ୍ରା କମିଟି, ଏବେ ମାନେ କେବେ ବି ଏତେ ଗହଳା ମୁଁ ଫାର୍ଷ୍ଟ ନାଇଟ୍ରେ କୋଉଠି ବି ଦେଖିନି।
ନିହାତି ଦର୍ଶକଙ୍କ ଭଲ ପାଇବା ରହୁଛି, ଏଇ ଭଲ ପାଇବା ସଦାସର୍ବଦା ରହୁ ଆଉ ନିଶ୍ଚିତ ଭାବେ ପୋଲସରା କମିଟି ମଧ୍ୟ ସକ୍ସେସ୍ ହେଉ, ସେ ଆଶା ବିଶ୍ୱାସ ରଖିକି ଆମେ ବାଟ ଚାଲିବାର ଅଛି। ଯାହା ହବ ବହୁତ ଭଲ ହବ। ଅଲ୍ the very best ଭାଇ ତମ କମିଟି ପାଇଁ। ଭାଇ, ଆପଣ କୋଉ ଜାଗାରେ ଆସିଥିଲେ?
ହିଞ୍ଜିଳିକାଟୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଲାଗୁଛି ଭାଇ ନାଟକ?
ଭଲ ଲାଗୁଛି, ନାଟକର ଶଳା ଭଲ ଅଛି, ସାଉଣ୍ଡ ଟେଣ୍ଟ ସବୁ ସୁବିଧା ଅଛି ଲୋକଙ୍କ ପାଇଁ। କଳାକାର ମାନେ ବି ବହୁତ ଅଭିନୟ ସୁନ୍ଦର ଭାବରେ କରୁଛନ୍ତି। ଦର୍ଶକଙ୍କର ବି ଖଚାଖଚ ଭିଡ଼ ଲାଗିଛି। ବହୁତ ଦର୍ଶକ ବି ଆଜି ଫେରି ଯାଇଛନ୍ତି, କାଲିକି ପୁଣି ଆସିବେ ବୋଲି ସମସ୍ତଙ୍କର ଆଶା। ମୋର ବି ମତେ ବି ଭଲ ଲାଗୁଛି ଆଉ ଥରେ କାଲିକି ଆସିକି ଦେଖିବା ପାଇଁ।
ମାନେ ଆଜି ଆପଣ ଦେଖିକି ପୁଣି ଆସନ୍ତାକାଲି ଦେଖିବେ?
ମେଲୋଡି ବି ବହୁତ ଭଲ ଲାଗିଲା, ଆଙ୍କରିଂ ବି ଆପଣଙ୍କର ବହୁତ ବଢିଆ ଲାଗୁଛି।
Thank you.
ଆପଣ ତ ଯାତ୍ରା ମହାରଥୀ କହିଲେ ଚଳେ ଆଙ୍କରିଂ ଭାବରେ।
ନା, ଭାଇ।
ସତରେ ଦୈତାରୀ ପଣ୍ଡା ଯେମିତି ଯାତ୍ରା ମହାନାୟକ, କୃଷ୍ଣା ଭାଇ ବି ସେମିତି ଆଙ୍କରିଂର ମାନେ ଉପସ୍ଥାପକର ଆଗ ଧାଡ଼ିର ଗୋଟେ ସମସ୍ତଙ୍କର ଇନ୍ସପିରେସନ ସେ ରହୁଛନ୍ତି। ସମସ୍ତେ କୃଷ୍ଣା ଭାଇକୁ ପସନ୍ଦ କରୁଛନ୍ତି। ଆପଣମାନେ ବି ସମସ୍ତେ ଆସନ୍ତୁ। ଆଉ ଆମର ଗଞ୍ଜାମ କ୍ୟାମ୍ପରେ ପଡ଼ିଛି, ତାପରେ ପୁଣି ପୋଲସରା ଯିବ, ସେଇଠି ବି ସମସ୍ତେ ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ।
ସମସ୍ତେ
ନାଟକ ବହୁତ ବଢିଆ ହେଇଛି।
Thank you ଭାଇ। Thank you, thank you, ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।